ସମ୍ବଲପୁର ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଶୀତଳଷଷ୍ଠୀ ଉପରେ ଶାନ୍ତି ଓ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ଖୋଲିବା, ସହରର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ସ୍ୱାସ୍ଥ୍ୟସେବା କେନ୍ଦ୍ର ଖୋଲିବା, ପ୍ରତ୍ୟେକ ପୂଜା କମିଟିକୁ ଓଆର୍ଏସ୍ ପ୍ୟାକେଟର ବ୍ୟବସ୍ଥା, ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଭ୍ରାମ୍ୟମାଣ ଆମ୍ବୁଲାନ୍ସର ବ୍ୟବସ୍ଥା, ରାସ୍ତା ସଫେଇ, ଡ୍ରେନ୍ ପାଇପ୍ ସଫେଇ, ରିଙ୍ଗ ରୋଡ ନାଳ ସଫେଇ, ସହରର ହୋଟେଲ ଓ ରେଷ୍ଟୁରାଣ୍ଟରେ ଖାଦ୍ୟର ପ୍ରସ୍ତୁତି ଓ ଗୁଣବତ୍ତା ଯାଞ୍ଚ ସମ୍ପର୍କରେ ଆଲୋଚନା ହୋଇଥିଲା। ଅଯୋଧ୍ୟା ସରୋବରର ଜଳସ୍ତର ରକ୍ଷଣାବେକ୍ଷଣ, ବାଲିବନ୍ଧର ସୁଇଚ୍ ଗେଟ୍ ପରିଚାଳନା, ପର୍ବ ସମୟରେ ସହରର 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ, ବିଭିନ୍ନ ସ୍ଥାନରେ ସିଣ୍ଟେକ୍ସ ଟାଙ୍କିର ବ୍ୟବସ୍ଥା, ପ୍ରତି ଶୋଭାଯାତ୍ରାରେ ଗୋଟାଏ ଲେଖାଏଁ ପାଣି ଟ୍ୟାଙ୍କରର ବ୍ୟବସ୍ଥା, ପର୍ବ ସମୟରେ ସହରର ନିରବିଚ୍ଛିନ୍ନ ବିଜୁଳି ଯୋଗାଣ, କଣ୍ଟ୍ରୋଲ ରୁମ୍ କାର୍ଯ୍ୟ, ଜରୁରୀକାଳୀନ ମୁକାବିଲା ପାଇଁ ଥାନାରେ କନିଷ୍ଠ ଯନ୍ତ୍ରୀ ଓ ଅଧୀନସ୍ଥ କର୍ମଚାରୀଙ୍କୁ ନିୟୋଜିତ କରିବା, ରାସ୍ତା ପାର୍ଶ୍ୱ ଓ ରିଙ୍ଗ ରୋଡରେ ଅତିରିକ୍ତ ଆଲୋକ ବ୍ୟବସ୍ଥା, ଷ୍ଟ୍ରିଟ୍ ଲାଇଟ୍ ମରାମତି କାର୍ଯ୍ୟ, ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା, ସତର୍କତାମୂଳକ ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଜରୁରୀକାଳୀନ ମୁକାବିଲା ପାଇଁ ଅଗ୍ନିଶମ ବାହିନୀର ବ୍ୟବସ୍ଥା, ମଦ ଦୋକାନ ବନ୍ଦ, ଟେଲିଭିଜନରେ ଉତ୍ସବର ସିଧା ପ୍ରସାରଣ, ଆଇନ ଶୃଙ୍ଖଳା ବଜାୟ ରଖିବା, ପୁଲିସ ମୁତୟନ, ପୋଲିସର ଟ୍ରାଫିକ ନିୟନ୍ତ୍ରଣ ଓ ପେଟ୍ରୋଲିଂ କରାଯାଇଥିଲା। ସମ୍ବଲପୁର SP Mukesh Bhamu, IPS, SMC commissioner Bedbhushan IAS, ଅତିରିକ୍ତ ଜିଲ୍ଲାପାଳ ସୁଚାର କୁମାର ବଳ, ସମ୍ବଲପୁର ଉପଜିଲ୍ଲାପାଳ ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।